2023ରେ କେମିତି ରହିବ ରାଜନୈତିକ ଦୃଶ୍ୟପଟ? କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରାର କ'ଣ ରହିବ ପ୍ରଭାବ? ରାଜ୍ୟରେ ଆଗୁଆ ନିର୍ବାଚନ ହେବ କି? କାହା କାହା ମଧ୍ୟରେ ଲଢ଼େଇ ହେବ? ଯେତେବେଳେ 2022 ଯାଉଛି ଆଉ 2023 ଆସୁଛି, ସେତିକିବେଳେ ରାଜ୍ୟବାସୀଙ୍କ ଭିତରେ ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଆଉ ଏସବୁ ପ୍ରଶ୍ନର ଉତ୍ତର ଖୋଜିବାକୁ କନକ ନ୍ୟୁଜ୍ ଆରମ୍ଭ କରିଛି ଛୋଟିଆ ପ୍ରୟାସ। ସ୍ୱତନ୍ତ୍ର ସାକ୍ଷାତକାର ଜରିଆରେ ରାଜ୍ୟ ରାଜନୀତିର ପ୍ରମୁଖ ନେତାମାନଙ୍କଠାରୁ ଲୋକଙ୍କ ପ୍ରଶ୍ନର ଉତ୍ତର ଖୋଜୁଛି। ଶୁକ୍ରବାର ରାଜ୍ୟ ରାଜନୀତିର ଦୁଇ ପ୍ରମୁଖ ଚେହେରା ପିସିସି ସଭାପତି ଶରତ ପଟ୍ଟନାୟକ ଓ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ସ୍ୱତନ୍ତ୍ର ସାକ୍ଷାତକାରରେ ନିଜର ମତ ରଖିଛନ୍ତି। ସ୍ୱତନ୍ତ୍ର ସାକ୍ଷାତକାରରେ ଭାଗ ନେଇ ଶରତ ପଟ୍ଟନାୟକ କଂଗ୍ରେସର ଭବିଷ୍ୟତ ନେଇ ପ୍ରଶ୍ନର ଉତ୍ତର ରଖିଛନ୍ତି। କହିଛନ୍ତି, କଂଗ୍ରେସ ଥିଲା, ଅଛି ଓ ରହିବ।
23 ମସିହାରେ ଆପଣ କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଆଉ ଆପଣଙ୍କର ସ୍ୱପ୍ନ କ'ଣ 23 ମସିହା ପାଇଁ?
ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ବାବୁ। କଂଗ୍ରେସ ଅଛି, ଥିଲା ଏବଂ ଆଗକୁ ବି ମଧ୍ୟ ରହିବ। କିଏ ବି ନିଶ୍ଚିତ କରିପାରିବେ ନାହିଁ କଂଗ୍ରେସ ଦଳକୁ। ବିଶେଷ ଭାବରେ ଓଡ଼ିଶାର କଥା ଆପଣମାନଙ୍କୁ ମୁଁ କହିଦେବାକୁ ଚାହେଁ। ବିଗତ 6 ମାସ ହେଲା ମୋତେ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଦାୟିତ୍ୱ ଦେଇଥିଲେ ସଭାପତି ଭାବରେ। 6 ମାସ ମଧ୍ୟରେ 3 ମାସରେ ତିନିଟା ଉପନିର୍ବାଚନ, ସାଙ୍ଗଠନିକ ପ୍ରୋସେସ୍ ଚାଲିଛି, ସରିନି ବର୍ତ୍ତମାନ ସୁଦ୍ଧା। ସେ ମଧ୍ୟରେ ମଧ୍ୟ ଭାରତ ଯୋଡ଼ କାର୍ଯ୍ୟକ୍ରମ 540 କିଲୋମିଟର ଆମେ କେବଳ କଭର କରିପାରିଛୁ, ବାକିଟା କଭର କରିନୁ। 2250 କିଲୋମିଟର ଚାଲିବାର ଅଛି।
ରାଜ୍ୟ ସରକାରଙ୍କ କାର୍ଯ୍ୟକୁ ଆକ୍ଷେପ କରି କହିଛନ୍ତି, ଆଉଟସୋର୍ସିଂରେ ସରକାର ଚାଲିଛି। ବିଜେପି ବିଜେଡି ମିଶିକି ଅଛନ୍ତି, ଉଭୟ ଏକ ଓ ଅଭିନ୍ନ। ତେବେ 2023ରେ ଓଡ଼ିଶାର ରାଜନୈତିକ ଦୃଶ୍ୟପଟ ପ୍ରସଙ୍ଗରେ କହିଛନ୍ତି, କଂଗ୍ରେସର ଭଲ ସମୟ ଆସୁଛି।
ବର୍ତ୍ତମାନ କେବଳ ବିଜେପି ଆଉ ବିଜେଡି ଭିତରେ ଓଡ଼ିଶାରେ ରାଜନୈତିକ ପ୍ରତିଦ୍ୱନ୍ଦିତା ହେଉଛି। କଂଗ୍ରେସର ଭୋଟ ହାର କମି କମିକା ଯାଉଛି ଆଉ ଆପଣମାନଙ୍କର ନେତାମାନେ ଭୋଟ ବିକ୍ରି କରୁଛନ୍ତି ବୋଲି ବଡ଼ ଅଭିଯୋଗ ଆସୁଛି।
ବହୁତ କଥା କହନ୍ତି ଲୋକମାନେ, ସେସବୁକୁ ଧରିଲେ ହେବନି। ସତ୍ୟତାକୁ ଗ୍ରହଣ କରିବାକୁ ପଡ଼େ। ଓଡ଼ିଶାରେ ବିଜେଡି ଏବଂ ବିଜେପି ଏକ ଏବଂ ଅଭିନ୍ନ। ଯେଉଁମାନେ ଶାସନ ଚଲାଉଛନ୍ତି ବର୍ତ୍ତମାନ ଆଉଟସୋର୍ସିଂ, ତ ସେସବୁକୁ ଆପଣମାନେ ଜାଣୁଥିବେ ଆଉଟସୋର୍ସିଂ ଗଭର୍ଣ୍ଣମେଣ୍ଟ ଓଡ଼ିଶାରେ କେମିତି ଚାଲିଛି। ମୋର ବିଶ୍ୱାସ 9ରୁ 90 ଯେଉଁ ମୁଁ ଆହ୍ୱାନ ଦେଇଛି, ନିଶ୍ଚିତ ଭାବରେ ଆଗାମୀ 2024 ନିର୍ବାଚନରେ ସେଟା ସଫଳ ହେବ ଓଡ଼ିଶା ଜନସାଧାରଣଙ୍କର ଆଶୀର୍ବାଦରୁ।
କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରାକୁ ନେଇ ବିଜେପି ଭୟଭୀତ ଥିବା ଚର୍ଚ୍ଚା ହେଉଥିବା ବେଳେ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ନିଜର ମତ ରଖିଛନ୍ତି। କହିଛନ୍ତି, ରାହୁଲ ଗାନ୍ଧୀଙ୍କୁ ନେଇ ବିଜେପି ବିଚଳିତ ନୁହେଁ। ବିଜେପି ପାଇଁ ଭୋଟ ନୁହେଁ, ଦେଶ ସୁରକ୍ଷା ଆଗ।
ନିକଟରେ ଆପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ। ଭିଡ଼ ଭିତରେ ହଠାତ୍ ସେ ଆପଣଙ୍କୁ ଦେଖିଲେ ଆଉ ଆପଣଙ୍କ ସହିତ କଥା ହେଲେ।
ଆଜ୍ଞା।
ପରଦିନ ଆପଣ ଯାଇଥିଲେ ପ୍ରାଇମ୍ ମିନିଷ୍ଟରଙ୍କୁ ଭେଟିବା ପାଇଁ। ପ୍ରକୃତରେ ହଠାତ୍ ପ୍ରଧାନମନ୍ତ୍ରୀଙ୍କର ଆପଣଙ୍କ କଥା କେମିତି ମନେ ପଡ଼ିଲା ଆଉ ଆପଣଙ୍କର ଏ ଆଲୋଚନା ବେଳେ କ'ଣ ଆପଣ ଆଲୋଚନା କଲେ?
ଆଜ୍ଞା। ନାଇଁ, ପ୍ରଧାନମନ୍ତ୍ରୀଙ୍କର ସମସ୍ତଙ୍କ କଥା ମନେ ପଡ଼େ, ମନେ ଥାଏ ଏବଂ ସେଇ ସୂତ୍ରରେ ମୋର କିଛି ଏମିତି ବିଶେଷ ଇଏ ନାହିଁ। ଯେମିତି ସାମାନ୍ୟତଃ ଏମ୍ପି ମାନଙ୍କୁ ପ୍ରଧାନମନ୍ତ୍ରୀ ସମ୍ବୋଧନ କରନ୍ତି, ସେମିତି ମୋତେ କହିଲେ। ମୁଁ ବି ଯାଇଥିଲି, ଦେଖା କଲି, 2 ଦିନ ପରେ ଦେଖା କରିକି ଆସିଛି।
ତ ଏ ଆଲୋଚନା ସମୟରେ ଆପଣଙ୍କୁ କ'ଣ କିଛି କୁହାଯାଇଛି କି? ଆପଣ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଥିଲେ ଗୋଟିଏ ସମୟରେ, କ'ଣ କାରଣ ହେଲା ଯେ ଆପଣଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ବିଦାୟ ନେବା ପାଇଁ ପଡ଼ିଲା? ପୁଣି କିଛି ସମ୍ଭାବନା ଆଗକୁ ସୃଷ୍ଟି ହେଉଛି କି? ଏ ସମ୍ପର୍କରେ ଖବରକାଗଜରେ ମୁଁ ରିପୋର୍ଟ ଦେଖୁଥିଲି, ଆପଣଙ୍କ ସମ୍ପର୍କରେ କିଛି କଥା ବାହାରୁଛି ଯେ 23 ମସିହାରେ ପ୍ରତାପ ଷଡ଼ଙ୍ଗୀ ହୁଏତ ଆଉ ଗୋଟେ କିଛି ଭଲ ନିଯୁକ୍ତି ପାଇପାରନ୍ତି।
ନାଇଁ, ସେସବୁ ବିଷୟରେ କିଛି ନା, ସେ ଅଲଗା କଥା, ସେସବୁ ବିଷୟରେ କିଛି ଆଲୋଚନା ହେଇନାହିଁ।
ମୋଦିଙ୍କ ସହ ପ୍ରତାପଙ୍କ ନିବିଡ଼ ସମ୍ପର୍କ ପ୍ରସଙ୍ଗରେ ବି ମତ ରଖିଛନ୍ତି। କହିଛନ୍ତି, ବେଳେବେଳେ ପ୍ରଧାନମନ୍ତ୍ରୀ ତାଙ୍କୁ ମନେ ପକାନ୍ତି। ତେବେ ରାଜ୍ୟ ବିଜେପିର ନେତୃତ୍ୱ ପ୍ରସଙ୍ଗରେ କହିଛନ୍ତି, ରାଜ୍ୟ ବିଜେପି ଦାୟିତ୍ୱ ନେଇ ଭାବି ନାହିଁ। ତେବେ ଓଡ଼ିଶାରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ଆଗାମୀ ଦିନରେ ଓଡ଼ିଶାରେ ଆହୁରି ଅଧିକ ଜନଜାଗରଣ ସୃଷ୍ଟି ହେବ।
ଭାରତବର୍ଷର ରାଜନୀତିରେ ଆପଣ କିଛି ପରିବର୍ତ୍ତନ ଲକ୍ଷ୍ୟ କରୁଛନ୍ତି କି ନାହିଁ? ଭାରତ ଯୋଡ଼ ଯାତ୍ରା ରାହୁଲ ଗାନ୍ଧୀ କରୁଛନ୍ତି, ଦାଢ଼ି ରଖିଛନ୍ତି, ବିନା ସ୍ୱେଟରରେ ବିନା ଜ୍ୟାକେଟରେ ଦିଲ୍ଲୀର ଶୀତକୁ ସାମ୍ନା କରୁଛନ୍ତି, ଗଣମାଧ୍ୟମରେ ତାଙ୍କର ଚର୍ଚ୍ଚା ହେଉଛି, ସବୁ ବର୍ଗର ଲୋକ ତାଙ୍କୁ ଭେଟୁଛନ୍ତି। ଆପଣ ଭାବୁନାହାନ୍ତି ଯେ ଭାରତୀୟ ରାଜନୀତିରେ ଗୋଟେ ନୂଆ ଦିଶା ଦେଖାଯାଉଛି, କଂଗ୍ରେସ ଗୋଟେ ନୂଆ ଚ୍ୟାଲେଞ୍ଜର ହେଇ ଆସୁଛି, ରାହୁଲ ଗାନ୍ଧୀ ନୂଆ ଚ୍ୟାଲେଞ୍ଜର ହେଉଛନ୍ତି ନରେନ୍ଦ୍ର ମୋଦିଙ୍କର?
ବୁଝିଲି ଯେ ଏଇଟା ଲୋକମାନେ କ'ଣ ଏତେ ବୋକା ହେଇଯାଇଛନ୍ତି କି ଲୋକମାନେ ଚିହ୍ନି ପାରିବେନି? ଅସଲ କଥା ହେଉଛି ଏ ଦେଶକୁ କିଏ ଭାଙ୍ଗିଛି, ଏ ଦେଶକୁ ଖଣ୍ଡ ଖଣ୍ଡ କରିଛି କଂଗ୍ରେସ ପାର୍ଟି। ଭାରତ ଯୋଡ଼ ଯାତ୍ରା ତାଙ୍କ ମୁହଁରେ ଶୋଭା ପାଉନି, ଭାରତ ତୋଡ଼ କାମଟା ସେ କରିଛନ୍ତି।
ରାଜ୍ୟରେ ଆଗୁଆ ବିଧାନସଭା ନିର୍ବାଚନ ରାଜନୈତିକ ମାହୋଲକୁ ସରଗରମ କରି ରଖିଛି, ଯାହା 2023ରେ ଦେଖିବାକୁ ମିଳିବ ବୋଲି କୁହାଯାଉଛି। Bureau report, Kanak news.